ଯେଉଁ ଡିଜେଲ ରେଟ୍ ବଢ଼ୁଛି, ଏହାଦ୍ୱାରା ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ଘଟିବ। କାହିଁକି ନା ବର୍ତ୍ତମାନ ଯେଉଁଠି ଡିଜେଲ ଦର ବୃଦ୍ଧି ଯାହା ଘଟୁଛି ଘଟୁଛି, କେତେ ଜାଗାରେ ମଧ୍ୟ ସେମିତି ଡିଜେଲ ଫ୍ରିଲି ମିଳିପାରୁନାହିଁ। ଅନେକ ଜାଗାରେ ଏ ସମସ୍ୟା ମଧ୍ୟ ଆସୁଛି। ତେଣୁ ଏଥିରୁ ନେଇକି ଯେଉଁ ପରିବହନକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ରକ୍ ମାଲିକମାନେ ଅଛନ୍ତି, ସେମାନେ ତାଙ୍କର ରେଟ୍ ମଧ୍ୟ ପ୍ରାୟ କୁଇଣ୍ଟାଲରେ 50ରୁ 100 ଟଙ୍କା ଅଧିକ ରେଟ୍ ଦୂରତା ନେଇକରି କହୁଛନ୍ତି। ତେଣୁ ସେଇ ଯେଉଁ ଦୂରତା ନେଇକରି 50-100 ଟଙ୍କା ଅଧିକ ଖର୍ଚ୍ଚ ପଡ଼ିବ, ତାହା ନିଶ୍ଚିତ ଭାବେ ଖାଉଟିଙ୍କ ଉପରେ ପଡ଼ିବ। ଏଥିରେ କିଛି ଦ୍ୱିଧା ନାହିଁ କି କୌଣସି ପ୍ରଶ୍ନର ଉଠୁନାହିଁ। ତେଣୁ ଯେଉଁ ପଇସା ସେଇଟା ଖାଉଟିଙ୍କ ଉପରେ ଦରରେ ନିଶ୍ଚିତ ଭାବେ ମିଶିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦର ବୃଦ୍ଧି ହେଇଛି, ସେଭଳିଆ କୌଣସି ଅବାସ୍ତବ ଦର ବୃଦ୍ଧି ଘଟିନାହିଁ। କିନ୍ତୁ ଯଦି ଆହୁରି କିଛି ଦିନ ଏ ଯୁଦ୍ଧ ଲାଗି ରହେ ଆଉ ଦର ବୃଦ୍ଧି ଘଟେ, ତାହେଲେ ଏହାର ପ୍ରଭାବ ସାଧାରଣ ଜନତାକୁ ନିଶ୍ଚିତ ଭାବେ ବାଧିବ।
କେତେ ଟଙ୍କା ବର୍ତ୍ତମାନ ଦେଖିବାକୁ ଗଲେ, ମାନେ ସାମାନ୍ୟତମ ଦେଖିବାକୁ ଗଲେ ଗୋଟେ ପୁରୁଣା
ଦେଖନ୍ତୁ, ବର୍ତ୍ତମାନ ତେଲ ଫେଲ ଜିନିଷରେ 3-4 ଟଙ୍କା ବଢ଼ିଯାଇଛି, 5 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଆପଣଙ୍କର ଚିନିରେ ପ୍ରାୟ 100 ଟଙ୍କା ରେଟ୍ ବଢ଼ିଛି। ସେମିତି ଡାଲି ଫାଲିରେ ଯାହା ବଢ଼ିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ଯେଉଁ ଟ୍ରେଣ୍ଡ ଅଛି, ଯେଉଁ ପ୍ରକାର ସୂଚନା ମିଳୁଛି, ମାର୍କେଟ ଉପର ମୁହାଁ ହେଇକିରି ଅଛି। ସେ ଡାଲି ଆସିଲା ପରେ ଯାହା ରେଟ୍ ହେବ, ସେଇ ଅନୁସାରେ ବିକ୍ରି ହେବ। ତେଣୁ ମୋଟାମୋଟି ଭାବରେ ନାଇଁ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ସବୁଠାରୁ ମାନେ ଆମ ପାଇଁ ସୁଯୋଗ ରହୁଛି କ'ଣ କି କୌଣସି ଜାଗାରେ ଜିନିଷର ଅଭାବ ନାହିଁ, ଜିନିଷ ଆସୁଛି। ଆଉ ଏଇ ଯେଉଁ ଦର ବୃଦ୍ଧି ଟ୍ରାନ୍ସପୋର୍ଟେସନ୍ ପାଇଁ ବଢ଼ିଛି, ତାପରେ ମିନିମମ୍ ସପୋର୍ଟ ପ୍ରାଇସ୍ ଡିକ୍ଲେୟାର କଲା ପରେ ତାର ମଧ୍ୟ ଟିକେ ପ୍ରଭାବ ଦେଖିବାକୁ ମିଳୁଛି। ତେଣୁ ଇଏ ସବୁ ଜିନିଷ ମାର୍କେଟରେ ଯେତେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବ, ସେ ଅନୁସାରେ ଦର ବୃଦ୍ଧି ବି ଘଟିବ। ତେଣୁ ଏସବୁ ଜିନିଷ
ଆଳୁ ପିଆଜ କଥା କ'ଣ କହିବେ? ଆଳୁ ପିଆଜ ମଧ୍ୟ
ଆଳୁ ପିଆଜ ଦେଖନ୍ତୁ, ଆଳୁ ପିଆଜ ବର୍ତ୍ତମାନ ଆପଣଙ୍କର ଯେଉଁ ନର୍ମାଲ ରେଟ୍ ଅଛି, ତାଠୁ କମ୍ ରେଟ୍ରେ ବିକ୍ରି ହେଉଛି। ମାନେ ଯାହାକୁ କହନ୍ତି ଆପଣଙ୍କର ସରପ୍ଲସ୍ ଷ୍ଟକ୍ ଅଛି, ଡିମାଣ୍ଡ କମ୍ ଅଛି, ତେଣୁ କମ୍ ରେଟ୍ରେ ବିକ୍ରି ହେଉଛି। ତାପରେ ଏଇ ଯେଉଁ ଖରା ହେଉଛି, ଏଥିରେ ବର୍ତ୍ତମାନ ପିଆଜର ବହୁତ ପରିମାଣରେ ପଚା ମଧ୍ୟ ବାହାରୁଛି। ତେଣୁ ତଥାପି ଗୋଟେ ଲିମିଟେଡ଼ ଭିତରେ ଗୋଟେ ଯେଉଁ ରେଟ୍ ହେବା କଥା, ତାଠୁ କମ୍ ରେଟ୍ରେ ଆଳୁ ପିଆଜ ବିକ୍ରି ହେଉଛି। ଆଉ ଏ ବର୍ଷର ଆଳୁର ପ୍ରଡକ୍ସନ୍ ଯାହା ଯେଉଁଭଳି ଭାବରେ ଅଛି, ପ୍ରାୟ ବର୍ଷ ତମାମ ଏଇ ରେଟ୍ ରହିବ। ଏମିତି ବିଶେଷ କିଛି ଫରକ ରହିବ ନାହିଁ ଆଳୁ ପିଆଜରେ।